ଖଣ୍ଡପଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଚକ୍ଷୁ ପରୀକ୍ଷା ସହ ଚଷମା ବଣ୍ଟନ। ଖଣ୍ଡପଡ଼ା ସାମ୍ବାଦିକ ସଂଘ ତରଫରୁ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ପରିସରସ୍ଥିତ କଲ୍ୟାଣ ମଣ୍ଡପରେ ରବିବାର ସକାଳେ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଅର୍ବାନ ହସ୍ପିଟାଲର ସହଯୋଗ ଓ ଖଣ୍ଡପଡ଼ା ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଖଣ୍ଡପଡ଼ା ଏନ୍ଏସିର 13 ଗୋଟି ୱାର୍ଡ଼ର 40 ବର୍ଷରୁ ଉର୍ଦ୍ଧ୍ୱ 170 ଜଣ ଲୋକ ପହଞ୍ଚି ଏହି ସେବାର ସୁଯୋଗ ନେଇଥିଲେ। ଏଠାରେ ଚକ୍ଷୁ ପରୀକ୍ଷା, ଦନ୍ତ ପରୀକ୍ଷା, ମଧୁମେହ ପରୀକ୍ଷା, ଉଚ୍ଚ ରକ୍ତଚାପ ପରୀକ୍ଷା କରାଯାଇଥିଲା। ବିଶେଷ କରି ଚକ୍ଷୁ ପରୀକ୍ଷା କରାଯାଇ ଚଷମା ବଣ୍ଟନ କରାଯାଇଥିଲା। ତେବେ ଚଷମା ବଣ୍ଟନ କରିବା ବେଳେ ଜନସାଧାରଣ ଶାନ୍ତିଶୃଙ୍ଖଳା ରକ୍ଷା କରି ଧାଡ଼ି ବାନ୍ଧି ଜଣଙ୍କ ପରେ ଜଣେ ଚଷମା ନେଉଥିବା କଟକ ଅର୍ବାନ ହସ୍ପିଟାଲର ଡାକ୍ତର ମହମ୍ମଦ ଜାଭେଦଙ୍କଠାରୁ ପ୍ରକାଶ। ସୂଚନା ଅନୁଯାୟୀ, 10 ଜଣ ପୁରୁଷ ମହିଳାଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ନିମନ୍ତେ ଶିବିରରୁ କଟକ ଅର୍ବାନ ହସ୍ପିଟାଲ ନିଆଯାଇଛି। ରବିବାର ସନ୍ଧ୍ୟାରେ ସେମାନଙ୍କ ଚକ୍ଷୁ ଅସ୍ତ୍ରୋପଚାର କରାଯିବ ବୋଲି ଜଣାଯାଇଛି। ପ୍ରାରମ୍ଭରେ ଆୟୋଜିତ ଶିବିରକୁ କଟକ ଅର୍ବାନ ହସ୍ପିଟାଲ ଡାକ୍ତର ମହମ୍ମଦ ଜାଭେଦ ଉଦ୍ଘାଟନ କରିଥିଲେ। ଖଣ୍ଡପଡ଼ା ପିଏଚ୍ଡି ସହକାରୀ ଯନ୍ତ୍ରୀ ତ୍ରିଲୋଚନ ବେହେରା ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଘ ପକ୍ଷରୁ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅର୍ବାନ ହସ୍ପିଟାଲ ପକ୍ଷରୁ ସହଯୋଗୀ ଭାବେ ପିକୁ ବେହେରା, ନୟାଗଡ଼ ଜିଲ୍ଲା ସଂଯୋଜିକା କନକଲତା ପ୍ରଧାନ, ବ୍ଲକ ସଂଯୋଜକ ଶ୍ରୀଚନ୍ଦନ ରଣା, କ୍ୟାମ୍ପ ସଂଯୋଜିକା ହାରାମଣି ଜେନା, କାମଦେବ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ଖଣ୍ଡପଡ଼ା ସାମ୍ବାଦିକ ସଂଘ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ଶିବିରରେ ସହଯୋଗ କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ଜୟ ଜଗନ୍ନାଥ। ଆଜି ଆମର ଖଣ୍ଡପଡ଼ା ସାମ୍ବାଦିକ ସଂଘ, ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ଆଜି ଆମକୁ କୋଅପରେଟ୍ କରିଥିଲେ ଅର୍ବାନ ହସ୍ପିଟାଲ କଟକ। ସିଏ ଆମକୁ 5-7 ଦିନ ତଳେ ଯୋଗାଯୋଗ କରିଥିଲେ। ଆମେ ବି ତାଙ୍କ ଆମର ସେ କନକ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଆମର ଜଣେ ସାମ୍ବାଦିକ ବନ୍ଧୁ ଅଛନ୍ତି, ସିଏ ଆମକୁ ଆସିକି ପଚାରିଲେ, ଭାଇ, ଏମିତି ଗୋଟେ କରିବା ଏନ୍ଏସିରେ, ଯେଉଁଟା କେବେ ହେଇନଥିଲା ଆମ ଏନ୍ଏସିରେ। ବହୁ ବିଗତ ଦିନରେ ହେଇଥିଲା, ବହୁ ସେଇ ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଆଗରୁ କରୁଥିଲେ, କିନ୍ତୁ ଏବେ 2-4 ବର୍ଷ ହେଲା, 5 ବର୍ଷ ହେଲା କୌଣସି ସୁବିଧା ନଥିଲା। ତେଣୁ ଏବେ ଆମେ ସେଇଟା ନିଷ୍ପତ୍ତି ନେଲୁ ଯେ ଏଇ ଆଟଲିଷ୍ଟ ଲୋକଙ୍କୁ, ଆମର 13ଟା ୱାର୍ଡ଼ ଲୋକଙ୍କୁ ଏଇ ସୁବିଧା ପାଇଁ ଆମେ ଆମ ସାମ୍ବାଦିକ ସଂଘ ପ୍ଲସ୍ ଆମର ଆଞ୍ଚଳିକ ସାମ୍ବାଦିକ ସଂଘ ଭାଇମାନେ ସମସ୍ତେ ଆମକୁ କୋଅପରେଟ୍ କଲେ। ଆଜି ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଆଜି ଆମେ ଗୋଟେ କଲୁ ମାଗଣା ଚକ୍ଷୁ ଚିକିତ୍ସା। ଏଥିରେ ଲୋକଙ୍କୁ ଆଜି ଆମ 175 ଜଣ ଆଜି ରେଜିଷ୍ଟର୍ଡ଼ ହେଲେ। 175 ଲୋକଙ୍କର ପେସେଣ୍ଟକୁ ଆଜି ଡକ୍ଟର ଆସିକି ଦେଖିଲେ ଏବଂ ସେଥିରୁ 10 ଜଣ ସିଲେକ୍ସନ୍ ହେଲେ ମୋ ମୋତିଆବିନ୍ଦୁ ପାଇଁ, ଯେଉଁଟାକି ଆଜି ଫ୍ରି ଅଫ୍ କଷ୍ଟରେ ବର୍ତ୍ତମାନ ତାଙ୍କୁ ଗାଡ଼ି ନିଆଗଲାଣି। ତାଙ୍କୁ ପୁଣି ସସମ୍ମାନେ ତାଙ୍କ ଘରେ ଆଣିକି ଫ୍ରି ଅଫ୍ କଷ୍ଟରେ ଛଡ଼ାଯିବ। ତାଙ୍କ ଅପରେସନ୍ ହେବ, ତାଙ୍କର ଯାହା ଯାବତୀୟ ଔଷଧ ଖର୍ଚ୍ଚ। ଆଜିର ଡେଟ୍ରେ ଆମେ ଆପ୍ରୋକ୍ସିମେଟଲି 175ରୁ 100 ଲୋକଙ୍କୁ ଆପ୍ରୋକ୍ସିମେଟଲି ଚଷମା ବି ଫ୍ରି ଅଫ୍ କଷ୍ଟରେ ଦିଆହେଇଛି, ବଣ୍ଟା ହେଇଛି। ବହୁତ ବଢ଼ିଆ ଅର୍ଗାନାଇଜେସନ୍ ହେଇଥିଲା, ବହୁତ ବଢ଼ିଆ। ଆଜି ଲୋକ ବହୁତ ସେବା ପାଇଛନ୍ତି। ସମସ୍ତଙ୍କର ଯେଉଁ ଆମେ ଡିକ୍ଲେୟାର କରିଥିଲୁ 40 ବର୍ଷରୁ ଉର୍ଦ୍ଧ୍ୱ, ସେ ଅନୁସାରେ ଆଜି ଯେତେ ଆମ ଖଣ୍ଡପଡ଼ାର ବୟୋଜ୍ୟେଷ୍ଠ ଲୋକ ଆସିଥିଲେ, ସମସ୍ତଙ୍କ ଆଶୀର୍ବାଦ ଆମ ସଂଘ ପ୍ରତି ରହିଲା। ସମସ୍ତଙ୍କ ଆମେ ଯେତିକି ଆମେ ଆଶୀର୍ବାଦ ପାଇଲୁ, ମୁଁ ଭାବୁଛି ବି ଆଗାମୀ ଦିନରେ ଆମ ସଂଘ ଏଭଳି କାର୍ଯ୍ୟ ବଜାୟ ରଖିବ। ଆମେ ଆଜି ନିଷ୍ପତ୍ତି ନେଲୁଣୁ, ସମସ୍ତେ ମିଳିତ ନିଷ୍ପତ୍ତି ନେଲୁଣୁ, ଖୁବ୍ କମ୍ ଦିନରେ ଦନ୍ତ ଚିକିତ୍ସା ଗୋଟେ କରିବୁ ଏବଂ ବ୍ଲଡ଼ କ୍ୟାମ୍ପ, ଯାହା ଯେମିତି ହେଇପାରିବ ଭଲ, ଯେତେ ଭଲ କାମ ଆମ ସଂଘ ସମସ୍ତେ ମିଳିତ ଆନୁକୂଲ୍ୟରେ ଆମେ କରିବୁ। ଲୋକଙ୍କ ସେବା ପାଇଁ ଆମେ ଖଣ୍ଡପଡ଼ାରେ କାମ କରିବୁ ଆମ ସଂଘ ତରଫରୁ ଆମେ।
ମୋ ନାଁଟା ହେଉଛି କିଶୋରୀ ସାହୁ, 6 ନମ୍ବର ୱାର୍ଡ଼। ଆଖି ଅପରେସନ୍ କଥା ଡାକ୍ତର ଏଠିକି ଆସିକି ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ମୁଁ ଯେମିତି ଭଲରେ ଅପରେସନ୍ ହେଇକି ଆସିବି। ଆଖି ମୋତିଆ ଅପରେସନ୍।
କଟକ ଯାଉଛି।
କିନ୍ତୁ ଆମେ ଆଖି ଅପରେସନ୍ କରି ଭଲରେ ଆଣିକି ଘରେ ଛାଡ଼ିବୁ। ଦୁଆରୁ ନେଉଛୁ, ଦୁଆରୁ ନେଇକି ଛାଡ଼ିବୁ।
ମୋ ନାଁ ଗଙ୍ଗାଧର ସାହୁ। ବାପାଙ୍କ ନାଁ କ୍ଷେତ୍ରବାସୀ ସାହୁ। ଘର ଖଣ୍ଡପଡ଼ା ୱାର୍ଡ଼, 5 ନମ୍ବର ୱାର୍ଡ଼, ଏନ୍ଏସି। ଆଉ ଖଣ୍ଡପଡ଼ାରେ ଆମର ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ସେଥିରେ ମୋର ମୋତିଆ ବିନ୍ଦୁ ବାହାରିଲା। ମୁଁ କଟକ ତାଙ୍କ ସାଙ୍ଗରେ ଯାଉଛି, ଅର୍ବାନ ହସ୍ପିଟାଲକୁ ଯାଉଛି।
ଜାଭେଦ, ମୁଁ ଅର୍ବାନ ହସ୍ପିଟାଲ ତରଫରୁ ଆସିଥିଲି।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମର ଖଣ୍ଡପଡ଼ା ସହରାଞ୍ଚଳରେ ଆମର ଖଣ୍ଡପଡ଼ା ସାମ୍ବାଦିକ ସଂଘ ସହଯୋଗରେ ଅର୍ବାନ ହସ୍ପିଟାଲ କଟକର ଡକ୍ଟରମାନେ ଆସିଥିଲେ।
ଆଖି ଦେଖା ହେଉଥିଲା। ବହୁତ ଲୋକ ଆସିଥିଲେ ଆଖି ଦେଖିବା ପାଇଁ। 200 ପାଖାପାଖି ଲୋକ ଆସିଥିଲେ।
ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ।
ତା ଭିତରେ 12 15 ଜଣ ଯାଇଛନ୍ତି ଆଜି, ଆଖିଟା ଲେଜର କରିକି ଆସିବେ।
ଚକ୍ଷୁ କ୍ୟାମ୍ପ ଯୋଉ ଆମର ରହିଛି ଏବଂ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ମଧ୍ୟ ଆଜି କ୍ୟାମ୍ପ ହେଇଥିଲା।
ଆଉ ବାକି ଏତେ ଜାଗାକୁ ଯାଇଛି, କିନ୍ତୁ ଏଇଠି ବହୁତ ଲୋକ ହେଇଥିଲେ ଖଣ୍ଡପଡ଼ା ବ୍ଲକରେ।
ଏବଂ ଆମର ଯାହା ପ୍ରଚାର ପ୍ରସାର ହେଇଥିଲା ସଂଘ ପକ୍ଷରୁ, ପାଖାପାଖି 150ରୁ ଉର୍ଦ୍ଧ୍ୱ ଏଠି ଯୋଗ ଦେଇଥିଲେ।
ଆଉ ମୁଁ ଲୋକଙ୍କୁ ଗୋଟେ ସଜେସନ୍ ଦେବି କି ଆଖିଟା ହେଉଛି ଗୋଟେ ମୂଲ୍ୟବାନ ଜିନିଷ।
40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ଯାହାର ଆଖି ପ୍ରୋବ୍ଲେମ୍ ଥିଲା, କାହାର ଡାଇବେଟିସ୍ ହେଇଥିଲା, କାହାର ବ୍ଲଡ ପ୍ରେସର ଥିଲା, ଯାହା ହଉ ଶାନ୍ତି ଶୃଙ୍ଖଳାର ସହିତ ଖଣ୍ଡପଡ଼ା ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକଙ୍କ ସହଯୋଗ କ୍ରମେ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ସମ୍ପାଦନ ହୋଇପାରିଛି।
ସେଇଟାକୁ ଇଏ କରନ୍ତୁ ନାହିଁ। ସେଇଟା ଯେତେ ଜଲ୍ଦି ଯାଇକି ଯାହା ବି ହେଇଛି, ମୋତିଆବିନ୍ଦୁ ହେଉଛି କି କ'ଣ ହେଇଛି, ସେଇଟା ଡକ୍ଟର ପାଖକୁ ଯାଇକି ଦେଖାନ୍ତୁ କି ସେଇଟା ଲେଜର ହେଉଛି ଅବିକା ଆଉ ଏମିତି କିଛି ବି ଇଏ ହେଉନି।
ଏବଂ ଆଗକୁ ମଧ୍ୟ ଏଇଭଳି ଭାବରେ ଆହୁରି କାର୍ଯ୍ୟକ୍ରମ କରିବାର ଆମର ବ୍ୟବସ୍ଥା ରହିଛି।
ସେଇଟା ଲେଜର କରିକି ସେଇଟା ୱାଶ ହେଉଛି। ଆପଣ ସେଇଟା ଯାଇକି କରିଦିଅନ୍ତୁ, ଆପଣଙ୍କୁ ପରିଷ୍କାର ଦେଖାଯିବ, ପ୍ଲସ୍ ଆପଣଙ୍କୁ ଭଲ ବି ଦେଖାଯିବ, ଯେମିତି ଆପଣ ଦୁନିଆଟାକୁ ଭଲସେ ଦେଖିପାରିବେ।
ଆଉ ଶୃଙ୍ଖଳିତ ଭାବେ ଆମର ସେବା ଯୋଗାଇବା କେବଳ ସାମ୍ବାଦିକତା କ୍ଷେତ୍ରରେ ଲୋକଙ୍କ ପାଖରେ ଆମେ ସୁବିଧା ସୁଯୋଗ ଠିଆ ହେବୁ, ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ହାତ ବଢ଼ାଇ
ନା, ମୁଁ କହିବି ଆପଣମାନେ ବହୁତ ହେଲ୍ପଫୁଲ୍। ସାମ୍ବାଦିକମାନେ ଯେତିକି ଜଣ ଥିଲେ ବହୁତ ହେଲ୍ପ କରିଛନ୍ତି ଆଉ ବହୁତ ଇଏ କରିଛନ୍ତି, ସେବା କରିଛନ୍ତି, ଲୋକମାନଙ୍କୁ ବି ବହୁତ ବୁଝେଇଛନ୍ତି, ଭିଡ଼ଟା ହ୍ୟାଣ୍ଡେଲ୍ କରିଛନ୍ତି।
ଶାନ୍ତି ଶୃଙ୍ଖଳା ସହିତ ଆଜିର କାର୍ଯ୍ୟକ୍ରମକୁ ସମସ୍ତେ ଯୋଗ ଦେଇ ଆଉ ବିଶ୍ୱାସ ଏବଂ ଚଷମା ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଏବଂ 10 ଜଣ ଯାହା କହୁଥିଲେ, 10 ଜଣଙ୍କୁ ମଧ୍ୟ କଟକ ଅର୍ବାନ ହସ୍ପିଟାଲକୁ ନେଇ ତାଙ୍କର ମୋତିଆବିନ୍ଦୁ ଅପରେସନ କରାଯିବ ଏବଂ ସେଠି ସୁଚାରୁ ରୂପେ ତାଙ୍କର ଅପରେସନ।
ତା ପାଇଁ ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଏଇଟା ଆପଣମାନେ ଅର୍ଗାନାଇଜ୍ କରିଥିଲେ ଆଉ ବହୁତ ଭଲ ହେଇଛି।